ସେପଟେ ଢେଙ୍କାନାଳ କପିଳାସରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ ଯେ ସେଠାରେ କିଭଳି ଭାବରେ ଚାଲିଛି ପୂଜାର୍ଚ୍ଚନା ଏବଂ ପ୍ରସ୍ତୁତି।
ଆଜି ହେଉଛି ପବିତ୍ର ଶିବରାତ୍ରି। ଏହି ଅବସରରେ ପ୍ରସିଦ୍ଧ ଶୈବପୀଠ ଢେଙ୍କାନାଳର ଏହି କପିଳାସରେ ପାଳିତ ହେଉଛି ଜାଗର ଯାତ୍ରା। ଆମେ ଏବେ ଅଛୁ କପିଳାସ ପୀଠରେ ଏବଂ ସକାଳୁ ଲୋକମାନଙ୍କର ଭିଡ଼ ଜମୁଛି।
ସକାଳୁ ମାନେ 12ଟା ବେଳେ, ରାତି 12ଟାରୁ ଆସିକି ପହଞ୍ଚିଲୁ ଭୋର ଭୋର। ତାପରେ ଗାଧୁଆ ପାଧୁଆ ସାରିକି।
କ'ଣ କେମିତି କପିଳାସ ଯେଉଁ ଆସିଛନ୍ତି, କ'ଣ କେମିତି ଆସିଛନ୍ତି?
ଫ୍ୟାମିଲି ସମସ୍ତେ ଆସନ୍ତି ଭଗବାନଙ୍କୁ ଦର୍ଶନ। ବହୁତ ଦିନରୁ ଇଚ୍ଛା ଥିଲା ଆସିବା ପାଇଁ, ତ ଆସିଛୁ ଆଉ ଭଗବାନଙ୍କୁ ଦର୍ଶନ କରିକି ଯିବୁ ଆଉ।
ଶିବଙ୍କର ଆମେ ନେଇ ସାରିଲୁଣି ଆଉ ବୁଲାବୁଲି କରୁଛୁ। ଲୋକକୁ ଦେଖୁଛୁ, ବହୁତ ହଜାର ହଜାର ଲୋକ ଆଇଛନ୍ତି ଆଉ ବହୁତ ଉତ୍ସାହ ଲାଗୁଛି।
ଯାତ୍ରା ପାଇଁ ଆଜି ଶାନ୍ତି ଶୃଙ୍ଖଳା ରଖିବା ଏବଂ ଭକ୍ତଙ୍କର ସୁଶୃଙ୍ଖଳିତ ଦର୍ଶନ ପାଇଁ ଗୋଟିଏ ଧାଡ଼ିରେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇବା ପାଇଁ ସୁବିଧା କରାଯାଇଛି। ବ୍ୟାରିକେଡ଼ ମାଧ୍ୟମରେ ସେମାନେ ଯାଇ ଶୃଙ୍ଖଳିତ ଦର୍ଶନ କରି ତାଙ୍କର ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଉପରକୁ ଯାଇ ସେପଟେ ପ୍ରସ୍ଥାନର ବାଟ ରଖାଯାଇଛି।
ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଚନ୍ଦ୍ରଶେଖର ପାଖକୁ, କ'ଣ କେମିତି ଆଶା ନେଇକି ଆସିଛନ୍ତି, କ'ଣ କେମିତି ଲାଗୁଛି ପୀଠ?
ଆମେ ଆସିଛୁ ସବୁବେଳେ ତ ଆମର ଗୋଟେ ରହୁଛି ଆତ୍ମବିଶ୍ୱାସ ତାଙ୍କ ପ୍ରତି ରହୁଛି, ସେ ଇଏ କରିକି ଆସିଛୁ ଆଉ।
ନିଶ୍ଚିତ ଦେଖନ୍ତୁ, ଆତ୍ମବିଶ୍ୱାସ ବଢୁଛି। କ'ଣ କହିବା ମଉସା?
ବାବାଙ୍କ କତିକି ଆସି ଆମର ଭଲ ଖୁସିରେ ଆସି ପହଞ୍ଚୁଛୁ ଆଉ ଭଲ ଭାବରେ ଦେଖୁଛୁ, ଲୋକ ଜଳ ସବୁ ଭଲ ଭାବରେ ଦେଖୁଛୁ।
ଆସିছে ତ ସକାଳ ପୂରୁ ଆସିକି ସେ ହେଇ ହଇରାଣ ହଉଛେ, ଯାହା ହଉ।
ପ୍ରଭୁଙ୍କୁ ଟିକେ ପ୍ରଥମ ଦର୍ଶନ କରିବେ?
ହଁ।
ନିଶ୍ଚିତ ଦେଖନ୍ତୁ, ପ୍ରଭୁଙ୍କ ପ୍ରଥମ ଦର୍ଶନ ପାଇଁ ଭିଡ଼ ଲାଗି ରହିଛି। ଯେମିତିକି ଏଇ ପୀଠରେ ଯେମିତିକି ସନ୍ଧ୍ୟା ପରଠୁ ସ୍ୱତନ୍ତ୍ର ନୀତିନୀତିରେ ପ୍ରତ୍ୟେକ ଦିନ ଯେମିତି ନୀତିନୀତି ଆରମ୍ଭ ହୁଏ ଏବଂ ଆଜି ମଧ୍ୟ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ଏବଂ ଏଇ ଯେଉଁ ଜାଗର ଯାତ୍ରା ରହିଛି ପ୍ରଭୁ ଚନ୍ଦ୍ରଶେଖରଙ୍କର, ଏବଂ ଜାଗର ଯାତ୍ରା ପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।